ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀ ଘରକୁ ଆସିଥିଲି, ତାଙ୍କର ସେପଟେ ନଈ ପଟ ଆଡ଼କୁ ଯାଉଛି, ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀଙ୍କ ଗାଁରେ ଦେଖନ୍ତୁ ନଦୀ କେମିତି ମସ୍ତ ଲାଗୁଛି, ପୁରା ପୁରା ସୁଲୁ ସୁଲୁ ହାୱା ସହିତ କାକର ଯେମିତି ଧୂଆଁ ଟାଇପ୍ରେ ପଡ଼ିଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଜାଗାଟା ବି ସେମିତି ହେଇଛି, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ସେପଟରେ ଲୋକ ଗୁଡ଼ାକ ପାର ହେଉଛନ୍ତି। ଦେଖନ୍ତୁ, ସେଇଠି ଦେଖାଯାଉଥିବ, ଜୁମ୍ ମାରିକି ଦେଖାଉଛି, କ୍ଲିୟର ଦେଖାଉନି ବୋଧେ। ଲୋକ ଗୁଡ଼ାକ ନଈ ଆରପଟେ ଯିବେ, ମାନେ ଏପଟକୁ ଆସିବେ। ସେପଟରେ ଅଛନ୍ତି, ଦେଖନ୍ତୁ ଗାଡ଼ି ଛିଡ଼ା ହେଇଛି। ସେପଟରେ ଆଉ ଗୋଟେ ବନ୍ଧ ଅଛି। ଏପଟର ବାଲି ସବୁ ନଦୀରୁ କେମିତି ବୁହା ହେଉଛି ଦେଖନ୍ତୁ। ପୁରା ନେଚରଟା ମସ୍ତ ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଏଠି ପୁରା ବଣ ଟାଇପ୍ର, ଛେଳି ଫେଳି ଚରୁଛନ୍ତି। ଏ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି କୁହନ୍ତୁ। ବହୁତ ଦୂରକୁ ବ୍ୟାପିଛି ଏ ନଦୀଟା। ଦେଖନ୍ତୁ, ସେପଟେ ଆଗକୁ ପୁଣି ଏପଟେ। ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ହଠାତ୍ କି କଲ୍ ଆସିଲା, ମାଉସୀଙ୍କ ଘରକୁ ଆସିବା ପାଇଁ ପଡ଼ିଲା, କାହିଁକିନା ସେ ମଉସାଙ୍କର ଡେଥ୍ ହେଇଯାଇଥିଲା, ଆଜି ହେବ ବର୍ଷିକି, ସେଇଥିପାଇଁ ଆସିବା ପାଇଁ ପଡ଼ିଲା। ଆଉ ଘରେ ଯିବା ପାଇଁ କେହି ନଥିଲେ, ମୋତେ ଆସିବା ପାଇଁ ପଡ଼ିଲା। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମାଉସୀଙ୍କ ଘର ଏପଟେ ସବୁ ବନ୍ଧୁବାନ୍ଧବ ଆସିକି ଛିଡ଼ା ହେଇଛନ୍ତି, ଗାଡ଼ି ଦେଖି ଜାଣିପାରୁଥିବେ। ଦେଖନ୍ତୁ, ରନ୍ଧା ରନ୍ଧି।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ବେଲ ଗଛରେ କେତେ ବେଲ ହେଇଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ ବେଲ ଗଛରେ କେତେ ବେଲ ହେଇଛି। ଏ ଦେଖନ୍ତୁ, ବହୁତ ଗୁଡ଼ା, କମ୍ ସେ କମ୍ 100 ଉପରେ ବେଲ ଏପଟରେ ହେଇଛି। ସେ ଦୂରରେ ଦେଖନ୍ତୁ କେତେ ହେଇଛି ବେଲ, କେତେ ବଡ଼ ବେଲ ଗଛ ମାଉସୀ ଘର ଆଗରେ, ଦେଖି ଜାଣିପାରୁଥିବେ। ବହୁତ ହାଇଟ୍ ହେଇଛି ଏ ଗଛଟା, ବେଲ ଗଛ, ବଟ୍ ବହୁତ ବେଲ ହେଇଛି।
ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ରିସେଣ୍ଟଲି ଫୋନ୍ ଆସିଲା ମାଉସୀଙ୍କର, ତାଙ୍କ ଘରକୁ ଟିକେ ଆସିବାର ଥିଲା, ସେଥିପାଇଁ ଆସିଲି। ଆଉ ଭାବିଲି ତାଙ୍କ ଘରକୁ ଆସିକି ବୋର୍ ହେଇଗଲି ବସି ବସି, ଭାବିଲି ଟିକେ ବ୍ଲଗ୍ ବନେଇଦେବି। ତାଙ୍କର ବାଡ଼ି ପଟ ସାଇଡ଼୍ରେ ଗୋଟେ ବହୁତ ବଡ଼ ନଦୀ ଅଛି, ତ ସେଇଥିପାଇଁ ବୁଲିବା ପାଇଁ ଆସିଥିଲି। ଭାବିଲି ଆଉ କାହିଁ ବସିବି, ଟିକେ ବୁଲିକି ଆସେ, ବ୍ଲଗ୍ ବି ବନେଇଦେବି। ଆପଣମାନେ ତ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ କେମିତି ଗଳି ଟାଇପ୍ର, ପୁରା ସାଇଲେଣ୍ଟ ଏରିଆ। ଆଉ ସନ୍ଧ୍ୟା ଟାଇମ୍ରେ ରାତି ବେଶୀ ହେଇଗଲେ ଏପଟରେ ଟିକେ ଜୀବଜନ୍ତୁର ବି ଟିକେ ଭୟ ରହିଥାଏ। ଆଉ କ'ଣ କହିବି, ଗଳି ଯେମିତି ହେଇଛି, ମାନେ ଏବେ ବି ଦ୍ୱିପହର ଟାଇମ୍ରେ ହେଇଗଲାଣି, ଆସିବା ପାଇଁ ତ ଡର ଲାଗୁଛି। ଆଉ ସନ୍ଧ୍ୟା ରାତିରେ କେମିତି ଲାଗୁଥିବ ମୁଁ ଭାବିପାରୁଛି, ବଟ୍ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି ଜାଗାଟା ହେଇଛି। ଆଉ ଆଗରେ ହେଉଛି ନଦୀଟା, ବହୁତ ବଡ଼ ନଦୀ ଅଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କେମିତି ହେଇଛି ଏପଟ ଏରିଆର ଜଙ୍ଗଲ ଟାଇପ୍ର। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି, ଏ ଦେଖନ୍ତୁ କେମିତି ହେଇଛି ପୁରା ଜଙ୍ଗଲଟା, ପୁରା ସାଇଲେଣ୍ଟ, ପୁରା ଏରିଆ ପୁରା ଖାଲି ଅଛି। ଏ ଦେଖନ୍ତୁ, ଜାଣିପାରୁଥିବେ। ଏପଟେ ନାଳି ଟାଇପ୍ର ଅଛି ଏ ତଳେ, ପୁରା ବର୍ଷା ଦିନରେ ପାଣି ଏପଟରେ ଫୁଲ୍ ହେଇଯାଏ। ଏ ଦେଖନ୍ତୁ, ଏପଟେ ବି ଗଳି ଟାଇପ୍ରେ ରୋଡ଼ ଅଛି। ତାପରେ ସେପଟେ ଲେଫ୍ଟ ସାଇଡ଼୍ରେ ଗଲେ, ସେପଟେ ଲେଫ୍ଟ ସାଇଡ଼୍ରେ ଗଲେ ଆଉ ଗୋଟେ ଗଳି ଅଛି। ତାପରେ ଟିକେ ମେନ୍ ରୋଡ଼ ଆସିବ। ମେନ୍ ରୋଡ଼ ଆସିଲେ ଯିବା ପାଇଁ ଏତେ ଭୟ ଲାଗେନି। ବଟ୍ ଏପଟେ ଦେଖନ୍ତୁ କେମିତି ହେଇଛି ଜାଗାଟା, ଆପଣମାନଙ୍କୁ ଦେଖାଉଛି ଆଗରେ। ସେଇଠି ଟିକେ ଅଳ୍ପ ସମୟ ପରେ ଆପଣମାନଙ୍କୁ ଦେଖାଉଛି କେମିତି ସମୁଦ୍ର ଟାଇପ୍। ଦେଖନ୍ତୁ, ନଈଟି ପାଖେ ଆସିଲାନି, ଦେଖନ୍ତୁ।
ଇଏ ହେଉଛି ଆଗରୁ ରେଷ୍ଟ ରୁମ୍ ଥିଲା, ମାନେ ଯେଉଁ ନଈ ପାର ହେଇକି ଆସନ୍ତି ଡଙ୍ଗାରେ, ତ ସେଇଟା ଦେଖନ୍ତୁ। ଏବେ ତ ୟୁଜ୍ ହେଉନାହିଁ ବୋଲିକି ପୁରା ଜଙ୍ଗଲ ଟାଇପ୍ର ହେଇଗଲାନି। ଦେଖନ୍ତୁ କେମିତି ହେଇଛି, ଆଗ ପଟରୁ ଦେଖାଉଛି ଆପଣମାନଙ୍କୁ। ପୁରା ହରର, ମାନେ ହରର ଟାଇପ୍ରେ ଯେମିତି ହେଇଛି, ଭୂତ ଜାଗା ସେଭଳିଆ ଟାଇପ୍ର। ଏକାରେ ଯିଏ ଆସିବ ବହୁତ ଡର ଲାଗିବ ଆପଣମାନେ। ଏପଟେ ବି ରାସ୍ତା ଅଛି ଦେଖନ୍ତୁ, ସେ ନଦୀ ତଳକୁ ଯିବା ପାଇଁ। ଏପଟେ ଦେଖନ୍ତୁ, ଇଏ ରେଷ୍ଟ ରୁମ୍ ଆଗରୁ ଥିଲା, ଏବେ ତ ୟୁଜ୍ ହେଉନାହିଁ ବୋଲିକି କେମିତି ହେଇଛି ଜାଗାଟା। ଆଗକୁ ଅଛି, ଆଗକୁ ଅଳ୍ପ ରାସ୍ତା। ଏ ଦେଖନ୍ତୁ, ଏ ବାଉଁଶ ବିଡ଼ି କେମିତି ହେଇଛି, ଶୁଖିକି ପୁରା ଅବସ୍ଥା ନାହିଁ। ଏ ଦେଖନ୍ତୁ, ନଦୀଟି ଆସିଲା, ବହୁତ ଜୋରେ ପବନ ବି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା କିଏ ଜାଣିଥିବେ ଯଦି ଆପଣମାନେ କମେଣ୍ଟ କରି କୁହନ୍ତୁ। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏ ଦେଖନ୍ତୁ, ଇଏ ଜଙ୍ଗଲ ସାଇଡ଼୍ରେ ରାସ୍ତା କଡ଼ରେ କେମିତି କ'ଣ ଗୋଟେ ଗଛ ହେଇଛି। ଏଇଟା ମୁଁ ତ ଜାଣିପାରୁନି କ'ଣ ଏଇଟା, ଫଳ କି ଗଛ। ଆପଣମାନେ କୁହନ୍ତୁ କମେଣ୍ଟ କରିକି ଜିନିଷଟା କ'ଣ। ଆଉ ତା ସାଇଡ଼୍ରେ ତ କ'ଣ ପଡ଼ିଛି, ଆପଣମାନେ ତ ଦେଖି ଜାଣିପାରୁଥିବେ। ଆଉ ଏ ଦେଖନ୍ତୁ କେମିତି କ'ଣ ପଡ଼ିଛି। ଏଇଟା ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରି କୁହନ୍ତୁ। ମାନେ କଦଳୀ ଟାଇପ୍ର ହେଇଛି ନା କ'ଣ, ମୁଁ ଜାଣିପାରୁନି, ଖଜୁର କୋଳି ନା କ'ଣ। ଆପଣମାନେ ଯଦି ଜାଣିଛନ୍ତି ଏ ଫଳଟା କ'ଣ, ଆପଣମାନେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଗୋଟେ ହେଇଛି, ସେଥିପାଇଁ ଦେଖେଇଲି, ବଟ୍ ଆଉ ତ ହେଇନାହିଁ। ଆଉ ଏପଟ ସାଇଡ଼୍ରେ ତ ନାହିଁ, ଗୋଟେ ମୋତେ ଦେଖାଗଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ଟିକେ କମେଣ୍ଟରେ କୁହନ୍ତୁ ଆପଣମାନେ ଜାଣିଛନ୍ତି କିଏ। ମୁଁ ତ ଜାଣିପାରୁନି। ଖଜୁରୀ ଟାଇପ୍ର ଛୋଟ ଛୋଟ ଯେମିତି ହୁଏ, ସେମିତି ଲାଗୁଛି। ଆପଣମାନେ କମେଣ୍ଟ କରି କୁହନ୍ତୁ। ଆପଣମାନେ ତ ବ୍ଲଗ୍ଟା ଦେଖିଲେ, କେମିତି କ'ଣ ଲାଗିଲା ମାଉସୀଙ୍କର ଯେଉଁ ନଈ ପାଖ ତୁଠ ଆଉ ସେପଟ ଯେଉଁ ଜଙ୍ଗଲ ଏରିଆ, ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜି ଏବେ ବାହାରିଲୁ, ଆମେ ମେଳା ଯିବୁ। ମେଳା ବାହାରିଲେ ଆପଣମାନଙ୍କୁ ଦେଖେଇବି ମେଳାର ବି ଦୃଶ୍ୟ କେମିତି ଥିଲା। ଆପଣ ଦେଖିକି ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଚାଲ।